ଭୁବନେଶ୍ୱର ମହାନଗର ନିଗମର 45 ନମ୍ବର ୱାର୍ଡ ଅଫିସ ଭଙ୍ଗାରୁଜା। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ୟାକୁ ଭଙ୍ଗାରୁଜା କରି ଫେରାର ହୋଇଯାଇଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ବ୍ୟାପକ ଖୋଲତାଡ଼ କରାଯାଉଛି। ଏବେ 45 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି ଅମରେଶ ଜେନା। ଦୁଷ୍କର୍ମ ମାମଲାରେ ଜେଲରେ ଅଛନ୍ତି ଅମରେଶ ଓରଫ ବାଇଆ। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାତି ଅଧରେ ଭୁବନେଶ୍ୱର ମହାନଗର ନିଗମର 45 ନମ୍ବର ୱାର୍ଡ ଅଫିସ ଭଙ୍ଗାରୁଜା ହୋଇଛି। ଦୁର୍ବୃତ୍ତମାନେ ଭଙ୍ଗାରୁଜା କରି ୟାକୁ ଫେରାର ହୋଇଯାଇଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ବ୍ୟାପକ ଖୋଲତାଡ଼ କରାଯାଉଛି। ଏବେ 45 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି ଅମରେଶ ଜେନା। ଦୁଷ୍କର୍ମ ମାମଲାରେ ଜେଲରେ ଅଛନ୍ତି ଅମରେଶ ଓରଫ ବାଇଆ। ଆପଣ ଦେଖିପାରୁଛନ୍ତି ସେ ଅଫିସର ଦୃଶ୍ୟ। ବାୟାଙ୍କ ୱାର୍ଡ ଅଫିସ କେଉଁଭଳି ଭାବେ ଭଙ୍ଗାରୁଜା କରାଯାଇଛି। ଝରକାର ଦୃଶ୍ୟ ଦେଖିପାରୁଛନ୍ତି। ଝରକା ଲାଗିଥିବା କାଚକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ରାତି ଅଧରେ ଏ ଦୃଶ୍ୟ। ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ବ୍ୟାପକ ଯଦିଓ ଖୋଲତାଡ଼ କରାଯାଉଛି, କିନ୍ତୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବୁ ଯେ ବାଇଆ ଯେତେବେଳେ ଜେଲରେ ଅଛନ୍ତି, ସେତେବେଳେ ତାଙ୍କ ଅଫିସ ଭିତରେ ପଶି ଇଏ ଭଙ୍ଗାରୁଜା କରିଲା କିଏ? ଅନେକ ବିରୋଧୀ ତାଙ୍କର ବିଜେଡି ଦଳ ଭିତରେ ବି ଥିଲେ। ଚନ୍ଦନ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଯୋଉ ଅଫିସଟି ଭଙ୍ଗାରୁଜା ହେଇଛି, ସେଟା ୱାର୍ଡ ନମ୍ବର 45ର ୱାର୍ଡ ଅଫିସ। ଅର୍ଥାତ୍ ତାର କର୍ପୋରେଟର ବାଇଆ ଜେନା ଥିବାବେଳେ ସେ ତାକୁ ବ୍ୟବହାର କରୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଯେହେତୁ ସେ ବର୍ତ୍ତମାନ ଜେଲ ଅଛନ୍ତି, ବିଚାର ବିଭାଗୀୟ ହାଜତରେ ଅଛନ୍ତି, ତେଣୁ ୱାର୍ଡ ଅଫିସଟିକୁ ସେ କର୍ପୋରେଟର ହିସାବରେ ଯେହେତୁ ବ୍ୟବହାର କରିପାରୁନାହାନ୍ତି ଆଉ ତାଙ୍କର ମଧ୍ୟ ୱାର୍ଡ ଅଫିସ ଖୋଲା ଯାଉନାହିଁ, ତେଣୁ ରାତିରେ କୌଣସି ଦୁର୍ବୃତ୍ତ ଏଇଭଳି ଭାବେ କାଣ୍ଡ ଭିଆଇଥିବା ଯାହା ପୋଲିସ ସୂଚନା ପାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ସେ ଆବସେଣ୍ଟ ଅଛନ୍ତି, ସେଇ ସମୟରେ କିଏ ଏମିତି କାଣ୍ଡ ଘଟେଇଲା, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ କରୁଛି। ଘଟଣା ପଛରେ କାହାର ହାତ ରହିଛି ଏବଂ ଏଭଳି ଭାବେ କିଏ ଘଟେଇବା ପାଇଁ ଯୋଜନା କଲା, କାରଣ ରାତି ଅଧରେ ଘଟଣା ଘଟିଛି ଏବଂ ଯୋଉ ଘଟଣାକୁ ନେଇକି ପୋଲିସ ମଧ୍ୟ ପହଞ୍ଚିବା ଖବର ପାଇବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ସହିତ ପୁରା ଘଟଣାର ଛାନଭିନ କରିଥିଲା, ଯାହା ଦେଖିଥିଲା ଯେ କିଛି ଦୁର୍ବୃତ୍ତ ୱାର୍ଡ ଅଫିସର ଯୋଉ ରହିଛି କାଚ ଝରକା ଏବଂ କବାଟ ଯାହା ରହିଛି, ତାକୁ ପଥର ମାରିକି ଭଙ୍ଗାରୁଜା କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଗୋଟିଏ କିଛି ଦୁର୍ବୃତ୍ତ ମାନଙ୍କର ଯୋଜନାବଦ୍ଧ ଭାବେ ଇଏ ଗୋଟିଏ ଘଟଣା ଘଟେଇବା ପାଇଁ ଗୋଟେ ଯୋଜନା କରିଥାଇ ପାରନ୍ତି ବୋଲି ଲାଗୁଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଆଖପାଖରେ ଥିବା ସିସିଟିଭି, ତା ସହିତ ୱାର୍ଡ ଅଫିସରେ ଲାଗିଥିବା ସିସିଟିଭି, ୟାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ଜଣା ପଡିବ ଯେ କିଏ ଘଟଣା ଘଟେଇଛି। ଅପରପକ୍ଷରେ ଯଦି ଘଟଣା କଥା ଦେଖିବା ଯେ 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନା ପୋକ୍ସୋ ଆକ୍ଟରେ ବର୍ତ୍ତମାନ ଗିରଫ ହେଇକି ବିଚାର ବିଭାଗୀୟ ହାଜତରେ ଅଛନ୍ତି, ଅର୍ଥାତ୍ ଝାରପଡା ଜେଲରେ ଅଛନ୍ତି ବିଚାର ବିଭାଗୀୟ ବନ୍ଦୀ ହିସାବରେ। ତେଣୁ ଏଭଳି ସ୍ଥିତିରେ ତାଙ୍କ ୱାର୍ଡ ଅଫିସରେ ପଶିକି କେହି ଦୁର୍ବୃତ୍ତ ଏଭଳି କାର୍ଯ୍ୟ କରିବା, ଏଥିରୁ ଗୋଟିଏ ପଟେ ରାଜନୈତିକ ଯୋଉ ରହିଛି ପ୍ରତିଦ୍ୱନ୍ଦିତା, ରାଜନୈତିକ ତାଙ୍କ ବିରୋଧୀ କଥା ଚିନ୍ତା କରାଯାଉଛି। ଅନ୍ୟପଟେ ହୁଏତ ଅନ୍ୟ କୌଣସି ବ୍ୟକ୍ତି ବାଇଆ ଜେନାଙ୍କର ଏଭଳି କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟକୁ ନେଇକି ହୁଏତ ରିଆକ୍ସନ କରିଥାଇ ପାରନ୍ତି, ଯୋଉଥିପାଇଁ ରାତି ଅଧରେ ତାଙ୍କ ୱାର୍ଡ ଅଫିସ ଉପରେ ଏଭଳି ଆକ୍ରମଣ କରିଥାଇ ପାରନ୍ତି, ଯାହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ସବୁ ସିସିଟିଭି ଯାଞ୍ଚ ପରେ ଜଣା ପଡିବ ଯେ
ଓକେ, ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ପ୍ରତିନିଧି। ବାଇଆ ଜେନାଙ୍କର ଅଫିସ ଅର୍ଥାତ୍ 45 ନମ୍ବର ୱାର୍ଡ କର୍ପୋରେଟ ଅଫିସ ଭଙ୍ଗାରୁଜା ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ୟାକୁ ଭାଙ୍ଗି ରୁଜି ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ଏବେ ପହଞ୍ଚି ଖୋଲତାଡ଼ କରୁଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.